ନୂଆପଡ଼ା ବାଇ ଇଲେକ୍ସନ୍ ଯେଭଳି ଭାବରେ ଲଗାତାର ଭାବରେ ନୂଆପଡ଼ାର ସମସ୍ତ ଭୋଟର ଭାଇ ଭଉଣୀମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇ ଆସୁଛନ୍ତି, ଏଥର ବି ମଧ୍ୟ ଆମେ ଆଶାବାଦୀ, ଏଥର ବି ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବି ମଧ୍ୟ ଆଶୀର୍ବାଦ ଦେବେ। କିଏ କ'ଣ କହିବ ନ କହିବ ଗୋଟିଏ ପାଖରେ, ବାସ୍ତବ ଚିତ୍ର ହେଉଛି, ବାସ୍ତବତା ହେଉଛି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ନୂଆପଡ଼ାବାସୀ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ନୂଆ ବିକାଶର ଚିତ୍ର ଯେଉଁ ଆଙ୍କିଥିଲେ, ଏଇ ଯେଉଁ ନୂଆ ଚିତ୍ର, ନୂଆ ବିକାଶ ଧାରାକୁ ଆଗେଇ ନେଇଥିଲେ, ଆଜି ବି ମଧ୍ୟ ନୂଆପଡ଼ାବାସୀ ସେଇ ବିକାଶ ଧାରାକୁ ମନେ ରଖିଛନ୍ତି, ପ୍ରଶଂସା କରୁଛନ୍ତି ଏବଂ ସମ୍ମାନ ଦେଉଛନ୍ତି। ତେଣୁକରି ଏଥର ବି ମଧ୍ୟ ପ୍ରତ୍ୟେକ ନିର୍ବାଚନ ଭଳି ଏଥର ବି ମଧ୍ୟ ନବୀନ ପଟ୍ଟନାୟକ ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କୁ ବି ମଧ୍ୟ ନୂଆପଡ଼ାର ସମସ୍ତ ଭୋଟର ଭାଇ ଭଉଣୀମାନେ ସେଇ ବିକାଶ ଧାରାକୁ ଆହୁରି ଆଗେଇ ନେବା ପାଇଁ, ନବୀନ ବାବୁଙ୍କର କାର୍ଯ୍ୟଶୈଳୀ, ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା, ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଆହୁରି ଆଗେଇ ନେବା ପାଇଁ ଏଥର ବି ମଧ୍ୟ ନୂଆପଡ଼ାର ସମସ୍ତ ଭୋଟର ଭାଇ ଭଉଣୀମାନେ ବିଜୁ ଜନତା ଦଳର ପ୍ରାର୍ଥିନୀକି ଆଶୀର୍ବାଦ ଦେବେ।
ବିଜେପି କହୁଛି ଯେ ତୃଣମୂଳ ସ୍ତରରୁ ସମସ୍ତେ ବିଜେଡି କର୍ମୀ ଛାଡ଼ି ଆସି ବିଜେପିରେ ଯୋଗ ଦେଲେଣି, ଆଉ ତାଙ୍କର କେତେ ଦୂର ବିଜୟ ହେବ ତା ତ ସମ୍ଭବ ନୁହେଁ।
ତାହା ତ ଆପଣ କାଉଣ୍ଟିଂରେ ଆପଣ ଜାଣିବେ, ନିର୍ବାଚନ ଭୋଟ ଗଣତି ଦିନ ଆପଣମାନେ ଜାଣିବାକୁ ପାଇବେ। କାହିଁକିନା ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ମାତ୍ର 16 ମାସର ସରକାର, 16 ମାସର ସରକାରରେ ଆଜି ସାରା ରାଜ୍ୟ ଆଜି ଅଶାନ୍ତ। ଆଜି ଆଇନ ଶୃଙ୍ଖଳା କଥା କୁହନ୍ତୁ, ଛାତ୍ରଛାତ୍ରୀମାନେ ଅସୁରକ୍ଷିତ, ମହିଳାମାନେ ଅସୁରକ୍ଷିତ। ଭୁବନେଶ୍ୱର ରାଜଧାନୀରେ ଯେମିତି ଆପଣ ଦେଖୁଛନ୍ତି ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଜି ଜନସାଧାରଣ ଆଜି ବିପଦ ମୁଖରେ, ଚାଷୀ ଭାଇମାନେ ନ୍ୟାୟ ପାଇପାରୁନାହାନ୍ତି। ଡବଲ ଇଞ୍ଜିନ୍ ସରକାର କହୁଥିଲେ ସରଳୀକରଣ ହେଇଯିବ, ଆଜି ଚାଷୀମାନଙ୍କର ଦେଖୁଛନ୍ତି ଯେ ଅବସ୍ଥା ଆଜି। ଇଏ ଆଜି 16 ମାସର ସରକାରର ବିଫଳତା, 16 ମାସର ଡବଲ ଇଞ୍ଜିନ୍ ସରକାରର ଅପାରଗତା ଆଜି ୟାକୁ ସାଧାରଣ ଲୋକ ଆଜି ମର୍ମେ ମର୍ମେ ଅନୁଭବ କରିସାରିଲେଣି। ତେଣୁକରି କାହାକୁ ଆଉ ବୁଝେଇବାର ନାହିଁ, କାହାକୁ ଶିଖେଇବାର ନାହିଁ। ଜନସାଧାରଣ ଏଥର ନିଜେ ବୁଝି ସାରିଛନ୍ତି, ଜାଣିସାରିଛନ୍ତି କିଏ ପ୍ରକୃତରେ କେଉଁ ଦଳ, କେଉଁ ନେତା ସବୁ ବର୍ଗର ଲୋକଙ୍କ ପାଇଁ ତାଙ୍କ ଉପକାରରେ ଆସିଥାଏ, ତାଙ୍କୁ ସୁରକ୍ଷା ଦେଇଥାଏ। ଏଥିରେ ଆଉ ଦୋମତ ନାହିଁ। ଆଜି ସାରା ରାଜ୍ୟ ଆଜି ଗୋଟିଏ କଥା କହୁଛି, ଆଜି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସମଗ୍ର ରାଜ୍ୟ ସୁରକ୍ଷିତ ଥିଲା, ସମ୍ମାନ ପାଇପାରୁଥିଲେ। ଆଜି 16 ମାସରେ ସରକାର, ଡବଲ ଇଞ୍ଜିନ୍ ସରକାର, ଆଜି ପ୍ରତ୍ୟେକ କ୍ଷେତ୍ରରେ ଆଜି ଅନିୟମିତତା ଦେଖୁଛନ୍ତି, ଅପାରଗତା ଦେଖିବାକୁ ମିଳୁଛି ପ୍ରଶାସନ କ୍ଷେତ୍ରରେ। ତେଣୁକରି ଇଏ ନିର୍ବାଚନ ଗୋଟିଏ ପାଖରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ସମୟରେ ନୂଆପଡ଼ାର ନୂଆ ଚିତ୍ର ଯେଉଁ ଆଙ୍କିଥିଲେ ତାକୁ ଲୋକ ଦେଖିବେ, ମନେ ପକାଇବେ ଏବଂ ଇଏ 16 ମାସର ସରକାରର ଅପାରଗତା, ଅନ୍ୟାୟ, ଅବିଚାର ବିରୁଦ୍ଧରେ ଏଥର ବିଜୁ ଜନତା ଦଳ ପ୍ରାର୍ଥିନୀକି ଆଶୀର୍ବାଦ ଦେବେ।